ସହାୟ ତୁମ ନନ୍ଦନ ଶରୀର ତୁମାରା ସୁଖ ଚନ୍ଦନ ନାଶ କରେ ମେରେ ବିଘ୍ନ କା କୃପା ସହାରା ଅନେକା ଯଖନ
ଶନୀଶ୍ୱର ମହାପ୍ରଭୁଙ୍କୁ ଆମ ଛୋଟବେଳୁ ତାଙ୍କୁ ବହୁତ ଶ୍ରଦ୍ଧା ସହିତ ତାଙ୍କୁ ପୂଜା କରୁଛୁ। ଆଉ ତାଙ୍କ ନାଁ ତ ସବୁଆଡ଼େ ଶନି ମହାପ୍ରଭୁ ଅଛନ୍ତି, ତେଣୁ ତାଙ୍କ ନାଁ ଡାକ ଅଛି, ତାଙ୍କ ବାନା ସେମିତି ଉଡ଼ୁଛି। ଆମେ ତେଣୁ ଯେଉଁଠି ବି ଯେତେ ଭକ୍ତମାନେ ଅଛନ୍ତି ସମସ୍ତେ ଏଇଠିକି ଆସୁଛନ୍ତି, କାହିଁକିନା ସିଏ ଶନୀଶ୍ୱର ମହାପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ଆଉ ଆମେ ବି ବହୁତ ଦୂରରେ ଅଛୁ, ଆସୁଛୁ ଶନୀଶ୍ୱର ମହାପ୍ରଭୁଙ୍କ ପାଖକୁ, ଆମ ଡାକ ସିଏ ସବୁବେଳେ ଶୁଣିଛନ୍ତି।
ନିହାତି ମ୍ୟାଡ଼ାମ। ଆଜ୍ଞା, ଆମେ ଆପଣଙ୍କ ଏରିଆକୁ ଆସିଛୁ, ବୁଲି ବୁଲି ଦେଖୁଛୁ, ବାଟ ସାରା ପୁରା ଦିଆହେଉଛି ଦହି ଖରାରେ ଲୋକଙ୍କୁ।
ଲୋକମାନଙ୍କୁ ଟିକେ ଖରା ଦାଉରୁ ଅସ୍ୱସ୍ଥ କରିବା ପାଇଁ ଆମେ ଜଳଛତ୍ର ବ୍ୟବସ୍ଥା କରିଛୁ। ପ୍ରତିବର୍ଷ ଆମେ ଜଳଛତ୍ର ଦେଉ ଆଉ ଲୋକମାନଙ୍କୁ ଖରା ଦାଉରୁ ମୁକ୍ତି କରିବା ପାଇଁ, ନିଜର ମନ ଖୁସି କରିବା ପାଇଁ, ଏଥିପାଇଁ ଆମେ ପାଣି ଦେଉ।
ପିଅ ପିଅ ପିଅ।
ଆରେ ମୁଁ ତ ପିଇବି, ତମେ ଆରେ ମିଶିକି ପିଇବା ନା, ନିଅ ନିଅ।
ଆରେ ମୁଁ ତମର ଭିଡ଼ିଓଟା କରୁଛି ନା।
ହରି ଓଁ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ଶ୍ରୀ ଶ୍ରୀ ରବିସୁତାୟ ନମଃ। ହରି ଓଁ। ଆଜି ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ପରମ ପବିତ୍ର ଜନ୍ମ ଦିବସ। ଏଇ ଦିବସରେ, ଏ ଦିବସଟି ହେଉଛି ଅକ୍ଷୟ ତୃତୀୟାର ପର ଶନିବାର। ପ୍ରତିବର୍ଷ ମହାପ୍ରଭୁ ଶନିଶ୍ଚରଙ୍କର ପୂଜା ଅର୍ଚ୍ଚନା ହୁଏ, ସିଏ ହେଉଛି ତାଙ୍କ ଜନ୍ମଦିନ। ପ୍ରଭୁ ଶନିଶ୍ଚର ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଏବଂ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଆମେ ଆଜି ଏଇ ପବିତ୍ର ପାବନ କ୍ଷେତ୍ରରେ ଆଜି ସମସ୍ତେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛୁ ଏବଂ ଦର୍ଶନ କରୁଛୁ ଏବଂ ଗ୍ରହ ରିଷ୍ଟ ଖଣ୍ଡନ କରୁଛୁ। କାରଣ ଯେ ଆମ ଜୀବନରେ ଯେତେ କଷ୍ଟ ଦୁଃଖ, ଯେତେ ଗ୍ରହରେ ସବୁ ସେଇ ଶନିଙ୍କ ଦ୍ୱାରା, ଯଦି ଶନି ପ୍ରସନ୍ନ ହେବେ ତାହେଲେ ଆମର ଜୀବନର ମାର୍ଗ ଠିକ୍ ଭାବରେ ପରିଚାଳିତ ହେବ। ସେଇ ପ୍ରଭୁଙ୍କର ପୂଜାର୍ଚ୍ଚନା ପାଇଁ ଏଇ ଧାମ ଆମର ଏଇ ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଥାନା ମାଗୁରା ଧାନମଣ୍ଡଳ ପଞ୍ଚାୟତ, ଜଳୁକା କ୍ଷେତ୍ର, ଜଳୁକା ଧାମର ଏଇ ବାଗଦିଆଁ ତୋଟା, ଆଗରୁ ନାଁ ଥିଲା ବାଗଦିଆଁ ତୋଟା। ତେଣୁ ଏଇ କ୍ଷେତ୍ରରେ ଶନୀଶ୍ୱର ମହାଦେବ ଦୀର୍ଘ 75 ବର୍ଷ ହେବ ବିଜେ କରିଛନ୍ତି। ଆନୁମାନିକ 75 ବର୍ଷ ହେଲା। ଆମେ ଜନ୍ମ ହେଇନୁ, ଏଇ ଯେଉଁ ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା, ସେଇଠୁ ମଧ୍ୟ ଏଇ ପୂଜା ଅର୍ଚ୍ଚନା ହେଉଛି। ଆଗରୁ ଆମେ ଦେଖିଛୁ ଯେ ଏଇ ପ୍ରଭୁ ଏଇ ଆମ୍ବ ଗଛ ତଳେ କତିରେ ତଳେ ପୂଜା ପାଉଥିଲେ। ଶନି ତୋଟା ବା ଶନୀଶ୍ୱର ମହାଦେବ ଏଠି ବିଜେ କରିଛନ୍ତି। ତେଣୁ ତାକୁ ଆଣିଛନ୍ତି କିଏ ନା ଆମେ ଜାଣିବା, ଆମେ ପିଲା ଜାଣିଛୁ ଯେ ବାଞ୍ଛା ଦାସ ନାମକ ଜଣେ ଲୋକ ଅଳମ୍ବୁରର, ସିଏ ତାଙ୍କର ପିଲା ଛୁଆ ନଥିଲା, ବହୁତ ଦୁଃଖରେ ଥିଲେ। ସିଏ ପ୍ରଥମେ ତାଙ୍କର ଯାଉଥିଲେ ଯାଜପୁର ଅଞ୍ଚଳ କଇଥା ଗ୍ରାମରେ, ସେଠି ଶନୀଶ୍ୱର ଥିଲେ। ତାଙ୍କୁ ସେ ବାରମ୍ବାର ଯିବାରୁ କଷ୍ଟ ପାଇବାରୁ ତାଙ୍କୁ ହେଲା ଆଜ୍ଞା ଯେ ହେ ବାଞ୍ଛା ଦାସ, ତମେ ଗୋଟେ କାମ କର, ତମେ ଆଉ ଏଠିକି ଆସନା, ତମେ ଏଇଠୁ ପ୍ରଭୁଙ୍କର ଆଜ୍ଞା ନେଇ ସେଇଠାରେ ଏଇ ଯେଉଁ ବାଗ୍ନା ତୁଟାରେ ଆମ୍ବ ଗଛ ମୂଳେ ଗୋଟେ ମନ୍ଦିର ପ୍ରତିଷ୍ଠା କର ବା ତମେ ଏଠି ପୂଜା କର, ତମ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସେଇ ଅବସ୍ଥାରୁ ମଧ୍ୟ ଏ କାର୍ଯ୍ୟକ୍ରମ ସିଏ ସେଠି ଗଲେ, ସେଠୁ ତାଙ୍କର ଆଜ୍ଞା ଗୁଆ ମାଳ ଆଣି ଏଠି ପୂଜା ଆରମ୍ଭ କଲେ। ସେଠୁ ଆସ୍ତେ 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 ଚାଲିଲା। ଏବଂ ଆଗେ କ'ଣ ହେଉଥିଲା ନା, ଖାଲି ଆମେ ଦେଖୁଛୁ ପିଲାଦିନେ ଗୋଟିଏ ପଥରକୁ ଧରିକି ପୂଜା କରୁଥିଲେ, ପଥର ଥୋଇକିରି ପୂଜା କରୁଥିଲେ, ସେଇଥିରେ ପାଣି ଢାଳୁଥିଲେ। ତେଣୁ ସେତେବେଳେ ଏତେ ଲୋକ ନଥିଲେ, ଆମେ ତ ନିହାତି ଅଳ୍ପ ଲୋକ ଆମେ ଦେଖିବା ସେ ପିଲାଦିନେ ଦେଖୁଥିଲୁ ଯେ ନିହାତି 5000 3000 ଲୋକ ହେଉଥିଲେ, ଏତେ ଲୋକ ହେଉନଥିଲେ। ତାପରେ ଧୀରେ ଧୀରେ ସେ କ'ଣ ହେଲା ନା, ଜଣେ ଦାତା ନାୟକ ସେ ମନୋହରୀ ଦୋକାନ କଲେ, ଆମର ଦୋକାନ ବି ଏଠିକି ଆସେ ସେତେବେଳେ। ସିଏ ସେଠୁ ଭାବିଲେ, କହିଲେ ଖାଲି କ'ଣ ପଥର ପୂଜା ହେଉଛି, ଯେ ତାକୁ ବି ଆଜ୍ଞା ହେଲା ଯେ ତୋ ପାଇଁ ମନାସିଲେ। ତେଣୁ ତାଙ୍କର ପୁତ୍ର ଥିଲା, ସେ ଗୋଟେ ଜଣେ ପୁଅ କରି ଆଣିଥିଲେ, ନିଜର ପୁତ୍ର ନଥିଲା। 12ଟା ପୁତ୍ର ସବୁ ଝିଅ ପିଲା, 12ଟା ପିଲା ଜନ୍ମ ହେଇଥିଲେ, 9 ଜଣ ମରିଗଲେ, ଆଉ 8 ଜଣ ମରିଗଲେ। ତେଣୁ ଭାଇକି ପୁଅ କରି ଆଣିଲେ। ତାପରେ ତାଙ୍କର ମନରେ ମୋର ମୋଟା ପୁଅ ହୁଅନ୍ତାନି, ତେଣୁ ଯଦି ପୁଅ ହେବ ତାହେଲେ ଠାକୁରଙ୍କୁ ମୁଁ ଟିକେ ପ୍ରତିଷ୍ଠା କରିବି। ତେଣୁ ତାଙ୍କ ନାଁ ହେଉଛି କୁଳମଣି ନାୟକ। ସେ ସେଠୁ କ'ଣ କଲେ ନା, ଯେତେବେଳେ ଏଠି ଦୋକାନ ଆସେ, ହୋଲସେଲିଂ ତାଙ୍କର ଥିଲା ମନୋହରୀ। ତାପରେ ସେ ଲୋକ ପଠେଇ, ହଁ ଲୋକ ପଠେଇ ସିଏ କ'ଣ କଲେ ନା, ଲଳିତଗିରିରୁ ମୂର୍ତ୍ତିଟି ଆଣିକିରି କୁଞ୍ଜ ସାହୁ ଏଠି ଥାଆନ୍ତି ସରପଞ୍ଚ, ତାଙ୍କ ସମୟରେ ପିଣ୍ଡି ହେଇ ତା ପ୍ରତିଷ୍ଠା କରାଗଲା। ଏବଂ ପ୍ରତିଷ୍ଠା କଲା ପରେ ଆସ୍ତେ ଆସ୍ତେ ଯାତ୍ରା ବଢ଼ିଲା ଏବଂ ପ୍ରଭୁଙ୍କର ଦୟା ବଢ଼ିଲା। ମୋରି ଜାଣିବାରେ ଯାହାର ଅପୁତ୍ରିକ ଏଠି ପୁତ୍ର ପାଇଲେ ଏବଂ ମାନସିକ ପୂର୍ଣ୍ଣ ହେଲା ଏଠି, ଏବଂ ଯିଏ ଠକିଛନ୍ତି ସେ ଦଣ୍ଡ ବି ପାଇଛନ୍ତି। ଶନିଗ୍ରହ ମହାଗ୍ରହ କାହାକୁ ଛାଡ଼ିବେନି। ତେଣୁ ପ୍ରଭୁଙ୍କର ଆପଣ ଦେଖୁଛନ୍ତି ଲକ୍ଷାଧିକ ଲୋକ ଏଠି ସମାଗମ, କେତେ ଲୋକ ପାଣି ଢାଳୁଛନ୍ତି ଏବଂ ପାଣିରେ ଶୋଉଛନ୍ତି, ଅଧିକା ପଡ଼ୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ବି କେଉଁଠି ନାହିଁ ଯାହାକି ଲକ୍ଷ ଲୋକ ଶହ ଶହ ଲୋକ ପାଣିରେ ଗଡ଼ିଯିବେ ଏବଂ ପ୍ରଭୁଙ୍କୁ କ'ଣ ସୁମରଣା କରିବେ। ତେଣୁ ଏତେ ଭକ୍ତି, ଏତେ ଶନିଗ୍ରହଙ୍କୁ ଭୟ କାହିଁକି ନା, ଶନୀଶ୍ୱର ମାନେ ଦେବଙ୍କ ଭିତରେ ଶନି ହେଉଛନ୍ତି ବେଶୀ କ'ଣ ନା ରାଗି। ଆଉ ଆମର ଋଷିଙ୍କ ଭିତରେ ରାଗି ହେଉଛନ୍ତି କିଏ ନା ଦୁର୍ବାସା। ତେଣୁ ଏଇଭଳି ସବୁ ଅଛି। ତେଣୁ ଶନି ଗ୍ରହ ଯେତେବେଳେ ରାଗିବେ, ଯଦି କୌଣସି କାହିଁ ରାଗନ୍ତିନି, ଯଦି ଶାନ୍ତି ହେଲେ ତାହେଲେ ସବୁ ଦେଇଦେବେ, ଛପର ଫାଡ଼ି ଦେଇଦେବେ। ଯଦି ସେ ରୋଷ କଲେ ସେ କାହାରି ନୁହନ୍ତି। ତେଣୁ ପ୍ରଭୁଙ୍କର ବର୍ତ୍ତମାନ ଆଳତି ଚାଲିଛି, ଆପଣମାନେ ଦେଖନ୍ତୁ, ଏବଂ ସୁନ୍ଦର ଆଳତି ଚାଲିଛି। ପ୍ରଭୁ ଭକ୍ତମାନେ ଆସି ସମାଗମ ହେଇଛନ୍ତି, କୋଟି କୋଟି ଲୋକ ଏଠି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ମହିମା। ଏ ମହିମା ଆଜି ନୁହେଁ, ଏ ଦୀର୍ଘକାଳରୁ ଲାଗି ଆସିଛି ଏବଂ ବେଳକୁ ବେଳକୁ ମଧ୍ୟ ସେ ବଢ଼ି ବଢ଼ିକା ଯାଉଛି ଏବଂ ପ୍ରଭୁଙ୍କର ଦୟା ନହେଲେ ଏ କାର୍ଯ୍ୟ ହେବନି। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର ତୋରଣ ତିଆରି ହେଇଛି ଏବଂ ମନ୍ଦିର ଆଗରୁ ଏ ନଥିଲା, କ'ଣ ମଣ୍ଡପ ଏଗୁଡ଼ା ସବୁ ତିଆରି ହେଇଛି। ଏ ଅଞ୍ଚଳରେ ଏଠି BDO ଅନ୍ୟାନ୍ୟ ସବୁ ଅଫିସରମାନେ ଆସି ସହଯୋଗ କରୁଛନ୍ତି, ପୋଲିସ ବାହିନୀ ସହଯୋଗ, ତାଙ୍କ ସହଯୋଗରେ ବର୍ତ୍ତମାନ ସୁପରିଚାଳନା ଚାଲିଛି ଏବଂ ଚାଲିବ ମଧ୍ୟ। ସେ ପ୍ରଭୁଙ୍କର ଦୟା। ଜୟ ଜୟ ଶନୀଶ୍ୱର, ଜୟ ଜୟ ଶନିଶ୍ଚର, ଜୟ ଜୟ ଶନିଶ୍ଚର କି ଜୟ। ହରି ଓಂ ତତ୍ସତ୍।
ମ୍ୟାଡ଼ାମ ଟିକେ ସିଏ ଯାଇଛି।
ତାଙ୍କର ମନବାଞ୍ଛା ପୂର୍ଣ୍ଣ ନିଶ୍ଚିତ ହେବ। ପ୍ରଭୁଙ୍କୁ ଆମେ ଜଣେଇ ଦଉଛୁ, ନିଶ୍ଚିତ ହେବ। ପ୍ରଭୁ କାହାକୁ ନିରାଶ କରିବେନି। ରାଜୁ ସିଙ୍ଗାପୁର ଯାତ୍ରା।
ଦେଖନ୍ତୁ, ବୋଲ ଆନନ୍ଦ ସେ 55 ଟଙ୍କା ଦାନ କରିଛନ୍ତି।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଜଳୌକା ପାଦଦେଶର ଶନୀଶ୍ୱର ମନ୍ଦିର ପାଖରେ। ତ ଏଇଠି ଆମେ ଜାଣିବାକୁ ଚାହିଁବା, ଏଠି ଯେଉଁ ଜଳାଭିଷେକ ହେଉଛି ସେଇଟା କେବେଠୁ ହୋଇ ଆସିଛି, କିଏ ପ୍ରଥମେ କରିଥିଲେ, ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି କ'ଣ ମାନସିକ ନେଇକି ଆସୁଛନ୍ତି ନା ସେମିତି ମାନେ ଭକ୍ତିର ସହିତ ଆସୁଛନ୍ତି, ଏ ବିଷୟରେ ବୁଝିବା ପାଇଁ ଆମେ ଜଣେ ପୁରୁଖା ନନା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ନନା ନମସ୍କାର, ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଚ୍ଛା, ଏଇ ଯେଉଁ ଜଳାଭିଷେକ ହେଉଛି ଏ ଯେଉଁ ଶନୀଶ୍ୱର ମନ୍ଦିରରେ, ଏଇଟା ପ୍ରଥମେ ଏଇଠି କିଏ ଆରମ୍ଭ କରିଥିଲେ, କେତେ ବର୍ଷ ହେଲା ହେଲାଣି, ଏଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ, ଟିକେ କହିବେ କି?
ଆଜିକି 71 ବର୍ଷ ହେଲାଣି ଶନି ଏଠିକି ଆଇଲେଣି, 71 ବର୍ଷ। ଅରୁମୁଡ଼ୁ ଗାଁର ବାଞ୍ଛାନିଧି ଦାସ ନାମକ ବ୍ୟକ୍ତି, ତା ବୋହୂ କବାଟ ବନ୍ଧରୁ ଆସିଥିଲା। କବାଟ ବନ୍ଧୁ ଯେଉଁ ଆସିଲା, ପ୍ରଥମ ସ୍ତ୍ରୀ ତାର ମରିଗଲା ବାଞ୍ଛାନିଧି ଦାସଙ୍କର। ଦ୍ୱିତୀୟ ପ୍ରସ୍ତାବକୁ ସେ ଝିଅଟିକି ଆଣିଥିଲା। ସେ ଝିଅ କବାଟ ବନ୍ଧରେ ଶନି ଠାକୁରଙ୍କୁ ପୂଜା କରୁଥିଲା। ତେଣୁ ସ୍ୱାଭାବିକ ଯେଉଁ ଦ୍ୱିତୀୟ ପତ୍ନୀ ହେଲେ ସେ ଆଶା କରେ ମୋର ଗୋଟିଏ ପୁଅଟିଏ ହଉ। ସେ ସେଠୁ ଠାକୁରଙ୍କୁ ଆତୁରରେ କହିଛି। ଠାକୁର ସ୍ୱପ୍ନାଦେଶ କଲେ, କହିଲେ ତୁ ବ୍ୟସ୍ତ ହନା, ତୁ ମୋତେ ଏଠୁ ବରଣ କରି ନେ, ମୁଁ ତମ ଘର ପାଖରେ ରହିବି, ସେଇଠି ପୂଜା ପାଇବି। ତାପରେ ଏମାନେ ଗଲେ, ମୁରବୀ ଲୋକ, ଗୋଟା ଖଟୁଲି ଗୁଆ ବଣ କରିକି କବାଟ ବନ୍ଧରୁ ଆଣିଲେ ଭକ୍ତିପୂତ ଭାବରେ। ବାଟରେ ସେମାନେ ପୁରା ବାଘ ସନ୍ତକ ଦେଖିଲେ, ବାଘ ଦେଖାଦେଲା, ତାପରେ ବାଘ କୁଆଡ଼େ ଉଭା ହେଇଗଲା। ଏଠି ଆସି ସେ ଦୁଇଟି ଆମ୍ବ ଗଛ ମୂଳରେ ପୂଜା ପାଇଲେ। ପୂଜା ହେଲା ପରେ ସେତେବେଳେ କେବଳ ଆମ୍ବ ଗଛ ଥିଲା, ଆଉ କିଛି ନଥିଲା। ହାଉଲେ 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 ପରିବର୍ତ୍ତନ ହେଉଛି। ଏଇ ଯେଉଁ ଜଳାଭିଷେକ ହେଉଛି, ଏଇଟା ଅକ୍ଷୟ ତୃତୀୟା ଲାଷ୍ଟ ବେଳକୁ ହେଉଛି। ଆମର ଅକ୍ଷୟ ତୃତୀୟା ଦିନ ସତ୍ୟ ଯୁଗ ଆରମ୍ଭ ହୁଏ, ଧାନ ମୁଠି ପଡ଼େ। ତେଣୁ ସେଇ ବିଧିରେ ଜଗନ୍ନାଥଙ୍କର ଅକ୍ଷି ବୁଦ୍ଧି ପାଇଁ ଏଠି ଶନି ଯିଏ ଜଗନ୍ନାଥ ସେଇ, ତେଣୁ ଏଇ ବିଧିଟା ଆରମ୍ଭ ହେଇଛି। କେହି କରୁନାହାନ୍ତି, ଅଟୋମେଟିକ୍ କରେଣ୍ଟ କେଉଁ ଭକ୍ତକୁ କେଉଁଠିକି ସ୍ୱପ୍ନ ହେଲାଠୁ ସିଏ ଆସି କହୁଛି ନା ଆରମ୍ଭ ହେଉଛି। 18 ବର୍ଷ ଦିନୁ ମୁଁ ଏ ପୀଠରେ ବସିଛି। ମୁଁ ନନା ନୁହେଁ, ମୁଁ ଜାତିରେ ଶୂଦ୍ର ଚଷା, ବ୍ରାହ୍ମଣ ପୂଜା କରନ୍ତି, କିନ୍ତୁ ଶନି ଠାକୁର ବାନ୍ଧିକି ରଖିଚିନି। ଯଦି 2-3 ଦିନ ଏଠିକି ନ ଆସିବି, ବ୍ରାହ୍ମଣ ରୂପରେ ମୋତେ ଡାକିବ, ଯିବ, କହିବ କାହିଁ ଗଲୁ, ମୁଁ କହିଲି ଯିବି। କିନ୍ତୁ ଆର ମାନେ ସବୁ ତା ମହିମା ଆମେ କ'ଣ ବର୍ଣ୍ଣନା କରିବୁ?
ଗୋଟେ ମହିମା ଯେଉଁଟାକି
ସିଏ ତା କ'ଣ କହିବି, ସେ ରଜାକୁ ଭିକାରୀ କରିଦେବ, ଭିକାରୀକି ରଜା କରିଦେବ। ପ୍ରାମାଣିକ ତଥ୍ୟ ବହୁତ ଅଛି।
ଆପଣ ଆଜି ଆସିଛନ୍ତି ଶନୀଶ୍ୱର ମହାଦେବଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ମନୋବୃତ୍ତି ଟିକେ ଜାଣିବାକୁ ଚାହେଁ, ଦର୍ଶକ ଜଣାଇବାକୁ ଚାହିଁବ।
ଏଥର ପ୍ରଥମ ଥର ଆସୁନି, ଏଇଟା ମୋର ଦ୍ୱିତୀୟ ଥର।
ଆଜ୍ଞା,
ଗଲା ବର୍ଷ ମଧ୍ୟ ଆସିଥିଲି। ଆମମାନଙ୍କର ସାଧାରଣତଃ ଧାରଣା ଶନି ମହାପ୍ରଭୁ ହେଉଛନ୍ତି ସତ୍ୟ ଏବଂ ନ୍ୟାୟର ଠାକୁର। ତେଣୁ ସେଇ ବିଶ୍ୱାସରେ ମୁଁ ପ୍ରତିବର୍ଷ ପ୍ରାୟ ଶନି ମହାରାଜଙ୍କୁ ତାଙ୍କ ଜନ୍ମଦିନରେ ଦର୍ଶନ କରେ।
ଗୋଟେ ଅନୁଭୂତି ଆମେ ଦର୍ଶକକୁ ଜଣାଇବାକୁ ଚାହେଁ ଆପଣଙ୍କର।
ସେମିତି କିଛି ନାହିଁ, ମୋର ତ ଦୃଢ଼ ବିଶ୍ୱାସ ସେ ସତ୍ୟ ଏବଂ ନ୍ୟାୟର ଗ୍ରହ।
ତ ମୁଁ ଆପଣଙ୍କର ଯେଉଁ ଜଳୌକା ପାଦଦେଶରେ ଯେଉଁ ଶନୀଶ୍ୱର ମହାଦେବଙ୍କର ଯେଉଁ ମନ୍ଦିର ଅଛି, ମୁଁ ଆଶା କରୁଛି ଆପଣଙ୍କୁ ଏ ଶନୀଶ୍ୱର ମହାଦେବଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଛି। ଯଦି ଆପଣଙ୍କୁ ଲାଗୁଥାଏ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଛି, ତ ମୋର ଏ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭୁଲ ଥିଲେ କ୍ଷମା କରିବେ, ଆଉ ଠିକ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆଜ୍ଞା। ଏତିକି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।